ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏପର୍ଯ୍ୟନ୍ତ ଆପଣ ଦେଖିଲେ ବାଜୁର ମାରବାଡ଼ି ଆଉ ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକ ନିଜ ସହିତ ହେଉଥିବା ଘଟଣାକୁ କହିବା ପାଇଁ ଇନ୍ସପେକ୍ଟର ରାଜା ପାଖକୁ ଆସନ୍ତି। କୁହନ୍ତି ଯେ ସେମାନେ ଯାହାକୁ ଦେଖିଲେ ସେଇଟା ଗୋଟେ ଭୂତ ଥିଲା। ତାପରେ ରାଜା କୁହେ, ଯିଏ ବି ହଉ ଆମେ ତାକୁ ସାମ୍ନା କରିବା। ସେପଟେ ବଙ୍ଗୋ ପ୍ରଫେସର ଲାଲଙ୍କ ଘରକୁ ଯାଇ ଡରେଇବା ପାଇଁ, ଧମକିବା ପାଇଁ ଚେଷ୍ଟା କରେ ଆଉ ନ ଦେଖାଯାଉଥିବା ଫର୍ମୁଲାକୁ ହାସିଲ କରିବାକୁ ଚେଷ୍ଟା କରେ। ଡରିକି ପ୍ରଫେସର ଲାଲ ବଙ୍ଗୋକୁ କହିଦିଅନ୍ତି ସେଇ ଫର୍ମୁଲା କୃଷ୍ଣମୂର୍ତ୍ତିଙ୍କ ପାଖରେ ଅଛି। କିନ୍ତୁ ବଙ୍ଗୋ ଫର୍ମୁଲା ପାଇବା ଲୋଭରେ ପ୍ରଫେସର ଲାଲକୁ କଷ୍ଟ ଦେଇ ଦେଇକି ମାରିଦିଏ। ରାଜା ଦେଖେ ପ୍ରଫେସର ଲାଲଙ୍କ ଡେଡ୍ ବଡି ପାଖରେ ପଡ଼ିଥିବା ନୋଟ୍ ପ୍ୟାଡ୍ ଉପରେ ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ ନାଁ ଲେଖା ହେଇଛି। ରାଜା କୃଷ୍ଣମୂର୍ତ୍ତିଙ୍କ ଘରକୁ ଯାଏ ଆଉ ସେଇଠି କୋଉଠି ଗୋଟେ ଛାଇକୁ ଦୌଡ଼ିବାର ଦେଖେ। ରାଜା ସେଇ ଛାଇର ପଛରେ ଯାଇ ଦେଖେ। ସେ ବାହାରକୁ ଆସି ଦେଖେ ସେ ନ ଦେଖାଯାଉଥିବା ଲୋକ ନିଜ କପଡ଼ା ଫିଙ୍ଗି ସେଇଠୁ ପଳେଇଯାଏ। ଏହା ସବୁ ଦୃଶ୍ୟମାନ ହୁଏ। ଏଇସବୁ ବଙ୍ଗୋ ବି ଦେଖିନିଏ। ସେପଟେ ପ୍ରେସ୍ ଲୋକମାନେ ଇନ୍ସପେକ୍ଟରକୁ ନ ଦେଖାଯାଉଥିବା ଲୋକ ବିଷୟରେ ପଚାରନ୍ତି। ଏପଟେ ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ ଗାର୍ଡେନରେ ରାଜା ଗୋଟେ ଅଦୃଶ୍ୟ ଠେକୁଆକୁ ଦେଖେ, ତାକୁ ବିଶ୍ୱାସ ହେଇଯାଏ ପ୍ରଫେସର ସେ ଫର୍ମୁଲାକୁ ପ୍ରଥମେ ଠେକୁଆ ଉପରେ ଟେଷ୍ଟ କରିଥିଲେ। ଘରେ ମିସେସ୍ କୃଷ୍ଣମୂର୍ତ୍ତି ଆଉ ତାଙ୍କ ଝିଅ କବିତାକୁ ରାଜା ପଚରାଉଚରା ପାଇଁ ଡାକିଥାଏ। ସେଠି କୃଷ୍ଣମୂର୍ତ୍ତିଙ୍କ ପାଖରୁ ଜଣାପଡ଼େ ସେମାନେ ବହୁତ ଦିନ ଆଗରୁ ଅଲଗା ଅଲଗା ରହୁଥିଲେ। ସେମାନଙ୍କ କଥା ଶୁଣି ରାଗିଯାଇ ସେଠୁ ଚାଲିଯାଏ। ଏବେ ଆଗକୁ।
ଆପଣଙ୍କ ଡାଡି ସାମ୍ନାକୁ କାହିଁକି ଆସୁନାହାନ୍ତି?
କଣ ସେ ଆପଣଙ୍କୁ ଦେଖା କରିବାକୁ ଏବେ ଆସୁଛନ୍ତି?
ପ୍ଲିଜ ଫର ଗଡ୍ ସେକ୍, ମତେ ଏକୁଟିଆ ଛାଡ଼ି ଦିଅ ତମେମାନେ।
ଏକ୍ସକ୍ୟୁଜ ମି, ଆପଣମାନେ ଆମକୁ ଆମ କାମ କରିବାକୁ କାହିଁକି ଦଉନାହାନ୍ତି?
ଓନ୍ଲି ୱାନ୍ କ୍ୱେଶ୍ଚିନ୍ ସାର୍, ଆପଣ ନ ଦେଖାଯାଉଥିବା ଲୋକକୁ କେମିତି ଧରିପାରିବେ?
ଦେଖନ୍ତୁ, ମୁଁ ଏବେ କେସ୍ରେ ଇନଭେଷ୍ଟିଗେସନ କରୁଛି, ଆପଣମାନେ କିଛି ପଚାରି ପାରିବେନି। No more question, please, please.
ଠିକ ଅଛି।
ମୁଁ ଜାଣିଛି କବିତା, ଗୋଟେ ଝିଅ ନିଜ ବାପାଙ୍କ ଅପମାନ କେବେ ସହିପାରିବନି।
ମୁଁ ସତ କହୁଛି, ମୋ ଡାଡି ଏମିତି ନୁହନ୍ତି। ସେ ରିସର୍ଚ୍ଚ ଆମ ଦେଶକୁ ସାଇନ୍ସ ଦୁନିଆକୁ ପଠେଇବା ପାଇଁ, ସବୁଠାରୁ ଉପରକୁ ପଠେଇବା ପାଇଁ କରୁଥିଲେ।
ମୁଁ ଏଇଟା ବି ଜାଣିଛି, ଏଥିପାଇଁ ପ୍ରକୃତ ଆସାମୀକୁ ସାମ୍ନାକୁ ଆଣିବା ଜରୁରୀ। ଆଚ୍ଛା, ତମେ ମୋତେ ଏଇଟା କୁହ ଯେ ତମ ବାପାଙ୍କ ସହିତ ଆଉ କିଏ କାମ କରୁଥିଲା କି?
ହଁ।
କିଏ?
ଲରା।
ଲରା?
ଲରା ଫ୍ରାଙ୍କ। ଆକ୍ଚୁଆଲି ଡାଡି ଆଉ ମମିଙ୍କର ଝଗଡ଼ାର ବିଷୟ ବି ସେଇ ଥିଲା। ସେ ଡାଡିଙ୍କ ଅଣ୍ଡରରେ ପିଏ ଥିଲା।
ତାହେଲେ କୁଆଡ଼େ ଚାଲିଗଲେ ସେ?
ମୁଁ ଠିକ୍ ସେ ଜାଣିନି। ହେଲେ ଗୋଟିଏ ଥର ଯେତେବେଳେ ମୁଁ ଡାଡିଙ୍କ ପାଖକୁ ଆସିଥିଲି ତ ମୁଁ ଡାଡିଙ୍କୁ ବହୁତ ଡିଷ୍ଟର୍ବ ଦେଖିଲି। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ସେ କହିଲେ ଯେ ଲରା ତାଙ୍କୁ ଛାଡ଼ିକି ଚାଲିଯାଇଛି।
ଲରା କୋଉଠି ରହୁଛି ଏ ବିଷୟରେ ତମେ ମୋତେ କିଛି କହିପାରିବ କି?
ନାଇଁ, ଆକ୍ଚୁଆଲି ସିଏ କଥା କାହାକୁ ବି ପଚାରି ନଥିଲା। ଆଉ ସେ ଡାଡିଙ୍କ ସହିତ ହିଁ ଏଠି ରହୁଥିଲା। ଆଉ ମୁଁ ଡାଡିଙ୍କ ସହିତ ଭେଟ କରିବାକୁ ସଣ୍ଡେରେ ଆସିଥିଲା, ସେଥିପାଇଁ ମୁଁ ଭେଟ କରିପାରୁନଥିଲି।
କାହିଁକି?
ସଣ୍ଡେକୁ ସେ ଗୁଡ୍ ସେଫର୍ଡ ଚର୍ଚ୍ଚ ଯାଉଥିଲା।
Good shepherd church.
4 Bangla. Anyway, thank you very much Kavita. ତମେ ଏଇ ମୋର କାର୍ଡ଼ଟା ରଖ। କେବେ କିଛି ଯଦି ସାହାଯ୍ୟ କି ଇନଫର୍ମେସନ୍ ଦେବାର ଥିବ, ତମେ ମୋତେ ବିନା ଦ୍ୱନ୍ଦ୍ୱରେ ଫୋନ୍ କରିବ।
ରାଜା ସାର୍, ମୋ ଡାଡିଙ୍କର କିଛି ହବନି ନା?
ଚିନ୍ତା କରନି କବିତା, ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି। Take care. Good morning father.
Good morning my son. କୁହନ୍ତୁ, ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି?
ଫାଦର, ମୁଁ ଜଣେ ପ୍ରାଇଭେଟ୍ ଡିଟେକ୍ଟିଭ ରାଜା। ଆପଣଙ୍କ ଚର୍ଚ୍ଚକୁ ସବୁ ସଣ୍ଡେରେ ଗୋଟେ ଝିଅ ଆସେ, ତା ନାଁ ହେଉଛି ଲାରା। ତା ବିଷୟରେ କିଛି ଜାଣିବାର ଥିଲା।
ଲାରା? କେବଳ ଲାରା ନାଁରେ ମୁଁ କିଛି ବି ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ। ତାର ପୁରା ନାଁ କୁହନ୍ତୁ।
ୱେଲ୍, ତାର ତ ପୁରା ନାଁ ଆପଣଙ୍କୁ ମୁଁ କହିପାରିବିନି ଫାଦର, କିନ୍ତୁ ତା ନାଁ ଲରା ଆଉ ସେ PhD କରୁଥିଲା ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ ଅଣ୍ଡରରେ।
ଓ, ଆପଣ ଲାରା ଫ୍ରାଙ୍କ ବିଷୟରେ କହୁଛନ୍ତି?
ଆପଣ ତାଙ୍କୁ ଜାଣିଛନ୍ତି? କୋଉଠି ରହୁଛନ୍ତି ସେ?
ହଁ, ସେ ଚର୍ଚ୍ଚର ୱାର୍କିଂ ଓମେନ୍ସ ହଷ୍ଟେଲରେ ରୁହେ। ଆଜିକାଲି କୋଉ କାମ ପାଇଁ ବାହାରକୁ ଯାଇଛି।
ବାହାରକୁ ଯାଇଛନ୍ତି? କୋଉଠିକି?
ଜାଣିନି। ପୂର୍ବ ଦୁଇଟା ସଣ୍ଡେରେ ସେ ଚର୍ଚ୍ଚକୁ ବି ଆସିନି। ସେଥିପାଇଁ ମୁଁ ତାର ଖବର ନେଲି। ଜଣାପଡ଼ିଲା ଯେ କୌଣସି ଜରୁରୀ କାମରେ ସେ ବାହାରକୁ ଯାଇଛି। କିନ୍ତୁ why you asking me all this? କଥା କ'ଣ?
ପ୍ରଫେସର କୃଷ୍ଣମୂର୍ତ୍ତି ନିଖୋଜ ଅଛନ୍ତି। ତାଙ୍କ ବିଷୟରେ ଲରାକୁ ପଚାରିବାର ଥିଲା। ଏନିୱେ, ଆପଣ ମୋତେ ଏମିତି ଲୋକ ବିଷୟରେ କହିବେ ଯିଏକି କହିପାରିବ ଲରା ବିଷୟରେ ମୋତେ କିଛି କହିପାରିବ କି ସାହାଯ୍ୟ କରିପାରିବ?
ଲାରା ଅନାଥ। ଯଦି ଏ ଦୁନିଆରେ ସେ କାହାକୁ ବି ନିଜର ବୋଲି ଭାବିଥାଏ, ସେ ହେଉଛି ମୁଁ।
ବଡ଼ ଆଶ୍ଚର୍ଯ୍ୟର କଥା ଫାଦର, ଲରା ବାହାରକୁ ଯିବା ପୂର୍ବରୁ ଆପଣଙ୍କୁ କିଛି କହିଲାନି। Anyway, thank you very much. ଆସ ରାଞ୍ଚୋ। ହଁ ରାଞ୍ଚୋ, ପୁରା 24 ଘଣ୍ଟାରୁ କୋଉଠି ବି କିଛି ଖବର ମିଳିଲାନି। ହଁ, କଥା କ'ଣ ଭାଇ? ମୋତେ ତ ନୀରବ ତୋଫାନ ଆସିବାର ସୂଚନା ଦେଉଛି। ତୋତେ କ'ଣ ଲାଗୁଛି? ଦେ, ସାବାସ ସାବାସ, ପରଫେକ୍ଟ। ଆଚ୍ଛା, ଗୋଟେ କଥା କହ, କିଏ ହେଇପାରିବ? ମିଷ୍ଟର କୃଷ୍ଣମୂର୍ତ୍ତି, କବିତା, ଫାଦର ଫ୍ରାଗେନ୍ସା, ଲୋରା ଫ୍ରାଙ୍କ ନା ପୁଣି ନିଜେ ପ୍ରଫେସର କୃଷ୍ଣମୂର୍ତ୍ତି? ଏନେ।
ଆପଣଙ୍କ ସନ୍ଦେହ ଠିକ୍ ଡିଟେକ୍ଟିଭ ରାଜା। ବନ୍ଧୁକ ବାହାର କରିବା କିଛି ଦରକାର ନାହିଁ। ମୁଁ ଏଠିକି ଲଢ଼ିବାକୁ ନୁହେଁ, ସାହାଯ୍ୟ ପାଇଁ ଆସିଛି।
କିଏ ତମେ?
ଏ ପ୍ରଶ୍ନର ଉତ୍ତର ମୁଁ ଏଠି ଦେଇପାରିବିନି। ସହରରେ ଯାହା କିଛି ବି ହଉଥିଲା, ସେଥିପାଇଁ ମୁଁ ଆଉ ପ୍ରଫେସର କୃଷ୍ଣମୂର୍ତ୍ତି ହିଁ କରୁଥିଲୁ।
ଲାରା?
ସେ କଥା ଏବେ ଇମ୍ପୋର୍ଟାଣ୍ଟ ନୁହେଁ ରାଜା।
କିନ୍ତୁ ତମେମାନେ ଏମିତି କଲ କାହିଁକି?
ଏଇଟା ଆମ ଏକ୍ସପେରିମେଣ୍ଟର ଗୋଟେ ଅଂଶ ଥିଲା।
ତାହେଲେ ତମେ ଦୁଇ ଜଣ ମାନେ ପ୍ରଫେସର କୃଷ୍ଣମୂର୍ତ୍ତି ଆଉ ତମେ ଏଭଳି ଲୁଚୁଛ କାହିଁକି ଆମଠାରୁ?
କାହିଁକି ନା ଆମ ଜୀବନକୁ ବିପଦ ଅଛି। ଏସବୁ ଜିନିଷ ଆମଠାରୁ କିଏ ଛଡ଼େଇ ନେବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠିକି ଆସିଛି। ଆଉ ଯଦି ଆମର ଏଇ ଫର୍ମୁଲା ବିଷୟରେ ଡକ୍ଟର ବଙ୍ଗ ଜାଣିଯିବେ, ତାହେଲେ ଦେଶରେ ରକ୍ତର ନଦୀ ବୋହିବ।
ଡକ୍ଟର ବଙ୍ଗୋ?
ହଁ, ଡକ୍ଟର ବଙ୍ଗ। ସେ ଆମଠାରୁ ଏଇ ଫର୍ମୁଲା ହାସଲ କରିବାକୁ ଚାହୁଁଥିଲେ। ବେଶୀ କିଛି କହିପାରିବିନି। ମୁଁ ପୋଲିସ ଉପରେ ଭରସା କରିପାରିବିନି ବୋଲି ଏଠିକି ଆସିଛି।
ଯଦି ତମର କଥା ସତ, ତାହେଲେ ତମକୁ ଡରିବାର କିଛି ନାହିଁ। ବିଶ୍ୱାସ କର, ମୁଁ ତମକୁ ସାହାଯ୍ୟ କରିବି।
Thank you. ଆଜି ସନ୍ଧ୍ୟା 5ଟାରେ ଗୁଡ୍ ସେଫର୍ଡ ଚର୍ଚ୍ଚ ପାଖରେ ଆମେ ତମକୁ ଅପେକ୍ଷା କରିଥିବୁ।
ଫାଦର ଫ୍ରେଗେନ୍ସା।
Bye mister Raja.
Hello Father Fregensa, good morning.
Good morning. କାଲି ଆପଣ ଯିବା ପରେ ମୁଁ ବହୁତ ଟେନସନରେ ଥିଲି। ଲାରାକୁ ଖୋଜିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଯଦି ସେ ଗଲା ତ କୁଆଡ଼େ ଗଲା?
ମୁଁ ଜାଣିସାରିଲିଣି ଫାଦର, ସେ ଲରା ହିଁ ଯିଏ ସହରରେ ଚହଳ ସୃଷ୍ଟି କରୁଥିଲା।
ମାନେ?
ଆଉ ବହୁତ ଜଲ୍ଦି ଲରା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଲାଗୁଛି ଆପଣଙ୍କୁ କିଛି ଭୁଲ ବୁଝାମଣା ହେଇଛି।
ନାଇଁ ଫାଦର, not at all. ଏବେ କିଛି ସମୟ ପୂର୍ବରୁ ଲୋରା ମୋ ସହିତ ଦେଖା କରିବାକୁ ଆସିଥିଲା ଏଠିକି।
But this is impossible.
ଏଇଟା ଆପଣ କେମିତି କହିପାରିବେ ଫାଦର?
କାହିଁକି ନା ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ କାମ କରୁଥିବା ଲାରା ଫ୍ରାଙ୍କ, ମାନେ ଲାରା, ସେ ହେଉଛନ୍ତି ଏଇ।
କ'ଣ?
ଆଜ୍ଞା, ମୋରି ନାଁ ହିଁ ଲରା। ଆଜିଠୁ 3 ସପ୍ତାହ ପୂର୍ବରୁ ମୁଁ ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ ପାଖରୁ ଫେରି ଆସିଥିଲି, କାହିଁକି ନା ମତେ ଏଇଟା ଅନୁଭବ ହେଲା ସେଠି ମୋ ଜୀବନ ପାଇଁ ବିପଦ ଅଛି। ସେ ଯୋଉ ଆମର ଫର୍ମୁଲା ଥିଲା, ସେଇଟାକୁ କିଏ ଛଡ଼େଇ ନେବାକୁ ଚାହୁଁଥିଲା। ଆଉ ମୁଁ ଏକଥା ପ୍ରଫେସରଙ୍କୁ ହିଁ କହିଥିଲି, କିନ୍ତୁ ସେ ମୋ କଥା ଶୁଣିଲେନି।
ଯଦି ତମେ ଲରା, ତାହେଲେ ସେ କିଏ ଥିଲା? ରାଞ୍ଚୋ, 4ଟା ବାଜିବାକୁ ଗୋଟେ ମିନିଟ୍ ବାକି ଅଛି। ହେଇପାରେ ତାର ନଜର ଆମ ଉପରେ ଥିବ, କିଛି ବି ହେଇପାରେ। ତୁ ଗୋଟେ କାମ କର, ଏଇଟା ପାଖରେ ରଖ, ଆଉ ସେଠି ସେ କବର ପାଖେ ଯାଇ ଲୁଚିଯା। ଏଇ ନେ, ଜଲ୍ଦି ଯା। କିଛି ଅସୁବିଧା ହେଲେ ମୋତେ ସିଗ୍ନାଲ ଦେବୁ। ଚାଲ, ସାବାସ, ଗୁଡ୍।
ହ୍ୟାଲୋ ରାଞ୍ଚୋ, ଆପଣଙ୍କ ରାଜା ସାହେବ କୁଆଡ଼େ ଗଲେ?
ରାଞ୍ଚୋର ସିଗ୍ନାଲ। ହଁ ରାଞ୍ଚୋ, ସାଉଣ୍ଡ ନମ୍ବର 1। ୟା ମାନେ ତୁ କାହାକୁ ଭିତରକୁ ଆସିବାର ଦେଖିଲୁ? Out, over.
Hello, କାହାକୁ ଜଣାପଡ଼ିନି ନା?
ନାଇଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଫର୍ମୁଲା ଦେବାକୁ ଚାହୁଁଛି ଯାହା ଡକ୍ଟର ବଙ୍ଗ ଆମଠୁ ଛଡ଼େଇ ନେବାକୁ ଚାହୁଁଛନ୍ତି।
କିନ୍ତୁ ପ୍ରଫେସର କୃଷ୍ଣମୂର୍ତ୍ତି କୁଆଡ଼େ ଗଲେ?
ସେ ଗଛ ପାଖରେ, ମୋ ଡାହାଣ ପଟେ।
ଡାହାଣ ପଟେ? ଆଚ୍ଛା, ହଁ।
କିନ୍ତୁ ଆମର ବି ସର୍ତ୍ତ ଅଛି।
କୁହନ୍ତୁ, କ'ଣ ସର୍ତ୍ତ ଅଛି ଆପଣଙ୍କର?
ମୁଁ ଆଉ ପ୍ରଫେସର କୃଷ୍ଣମୂର୍ତ୍ତି ଆମର ସୁରକ୍ଷା ଆଉ ଏ ଫର୍ମୁଲାର ଦାୟିତ୍ୱ ଆପଣଙ୍କୁ ଦେବାକୁ ଚାହୁଁଛୁ।
ଠିକ୍ ଅଛି, ଏଇଟା ମୋର ଦାୟିତ୍ୱ, କିନ୍ତୁ ଆପଣ ନିଜେ ନିଜକୁ ଲୁଚଉଛନ୍ତି କାହିଁକି?
ଡକ୍ଟର ବଙ୍ଗଙ୍କ ନଜରରୁ ବଞ୍ଚିବା ପାଇଁ।
ଠିକ୍ ଅଛି, କିନ୍ତୁ ମୋର ଏତିକି ତ ଅଧିକାର ଅଛି, ଯାହାକୁ ମୁଁ ସାହାଯ୍ୟ କରୁଛି ତାକୁ ମୁଁ ଦେଖିପାରିବି, ଜାଣିପାରିବି।
କିଛି ସମୟ ପରେ ଫର୍ମୁଲାର ପାୱାର ଶେଷ ହେଇଯିବ। ଯଦି ଆପଣ ମୋ ଗୋଡ଼ ଆଡ଼ୁ ଦେଖିବେ, ତାହେଲେ ଆପଣଙ୍କୁ ବିଶ୍ୱାସ ହେଇଯିବ।
କବିତା, ମା କବିତା, କବିତା, ଛାଡ଼ିଦିଅ ମୋତେ, ଛାଡ଼ିଦିଅ।
ଡାଡି!
କବିତା, କବିତା, ରାଜା ସାର୍, ମୋ ଝିଅକୁ ବଞ୍ଚାନ୍ତୁ ସାର୍।
ମୋ ଝିଅକୁ ବଞ୍ଚାନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
Daddy! Raja sir, Raja sir.
Oh no! Kabita, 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 oh no! ତମର ତ ବହୁତ ରକ୍ତ ବାହାରିଲାଣି। ମୁଁ ତୁମକୁ ହସ୍ପିଟାଲ ନେଇଯାଉଛି।
ରାଜା ସାର୍।
ହଁ।
ମୋର ଗୋଟେ ରିକ୍ୱେଷ୍ଟ ଅଛି।
ହଁ।
ଯଦି ଆପଣ ଏ ଦେଶକୁ ଭଲ ପାଉଛନ୍ତି, ତାହେଲେ ଆପଣ ସେ ଫର୍ମୁଲାକୁ ଡକ୍ଟର ବଙ୍ଗଠାରୁ ବଞ୍ଚେଇବାକୁ ପଡ଼ିବ।
ହଁ, ବିଲକୁଲ, ତମେ ଜମା ଚିନ୍ତା କରନି, ସେଟା ମୋର ଦାୟିତ୍ୱ। କିନ୍ତୁ ମୋତେ ତମକୁ ଜଲ୍ଦି ହସ୍ପିଟାଲ ନେଇଯିବାକୁ ପଡ଼ିବ। ଆଉ ହଁ, ତମେ ଠିକ୍ ହେଇଯିବ। ଗୋଟେ ମିନିଟ୍।
ଛି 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 ଛି, କଣ ଅବସ୍ଥା କରିଦେଲ ତମେ ପ୍ରଫେସରଙ୍କର। ବଦମାସ କୋଉଠିକାର! ଏମିତି ନିରୀହ ଆଉ ଶିକ୍ଷିତ ଲୋକଙ୍କ ସହିତ ଏଇଭଳି ବ୍ୟବହାର କରୁଛ। ଆରେ ଲାଜ ଲାଗିବା କଥା ତମମାନଙ୍କୁ। ବାଜେ ଲୋକ ତମେମାନେ, ବାଜେ ଲୋକ ତମେମାନେ, ବାଜେ ଲୋକ ତମେମାନେ। ପ୍ରଫେସର, ମୁଁ ନା ତମକୁ ହାତ ଯୋଡ଼ିକି ଏମାନଙ୍କ ତରଫରୁ କ୍ଷମା ମାଗୁଛି। ଏମାନଙ୍କୁ କ୍ଷମା କରିଦିଅ ପ୍ରଫେସର। ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। ଆରେ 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 ଆରେ, ରୋଡରେ ମାରିଛନ୍ତି ଏମାନେ ତମକୁ। ଆରେ ୟାଠୁ ତ ଭଲ ହେଇଥାନ୍ତା ତମ ମୁଣ୍ଡରେ ଦି ତିନିଟା ଗୁଳି ମାରି ଦେଇଥାନ୍ତି, ବଲ୍ବ ବି ଅଫ୍ ହେଇଯାଇଥାନ୍ତା।
ତୁ ମତେ ମାରିବାର ଧମକ ଯେତେ ଦଉଛୁ ଦେ, ମୁଁ ତତେ ଫର୍ମୁଲା ଦବା ଲୋକ ନୁହଁ।
ଆରେ ମୁଁ ତ ତୋର ଦୁଃଖ ବାଣ୍ଟିବାକୁ ଆସିଥିଲି, ଆଉ ତୁ ମତେ ଦୋଷ ଦଉଛୁ। ଆରେ ମୁଁ ତତେ ଫର୍ମୁଲା ମାଗିଥିଲି? ମୁଁ ତତେ ଫର୍ମୁଲା ମାଗିଥିଲି? କାହିଁକି ମୋ ମୁଣ୍ଡ ଖାଉଛୁ? କାହିଁକି ମୋ ମୁଣ୍ଡ ଖାଉଛୁ?
ମତେ ଜଣାଥିଲା ତୋର ଫର୍ମୁଲା ଦରକାର। ତୁ ମତେ ମାରିଦେ ପଛେ, କିନ୍ତୁ ମୁଁ ତତେ ଫର୍ମୁଲା କେବେ ବି ଦେବିନି।
ଆରେ ନ ଦେ। ଆରେ ତୋର ଏଇ ଗଡ଼ବଡ଼ ଭିତରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି। ଆରେ ମୁଁ ତୋ ପାଇଁ ଗୋଟେ ଖୁସି ଖବର ଆଣିଛି, ଖୁସି ଖବର। ତୋର ଝିଅ କବିତା ହସ୍ପିଟାଲରେ ଏବେ ବଞ୍ଚିଛି।